ଆଜି ଆମେ ପଢ଼ିବା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ ଆମର କ'ଣ ପଢ଼ିଥିଲେ ନା, ଆମେ ଆଗରୁ ଦୁଇଟା ପଢ଼ିଥିଲେ, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି। ଏବେ ଆଉ ଗୋଟେ ପଦ୍ଧତି ରହୁଛି ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତି ଆମ ସମୀକରଣ ରହୁଛି କ'ଣ? A1x plus b1y plus c1 is equal 0। ଦ୍ୱିତୀୟ ସମୀକରଣ ରହୁଛି a2x plus b2y plus c2 is equal to 0। ତାହେଲେ ଆମେ ପୂର୍ବରୁ ଯେଉଁ ସମୀକରଣ ସମାନ କଲେ, ଏକ୍ସର ମୂଲ୍ୟ ପାଇଲେ କ'ଣ? X is equal to b1 c2 minus b2 c1 divided by a1 b2 minus a2 b1। ତାହେଲେ ଦେଖ, ଆମେ ପାଇଲେ x is b1 c2 minus b2 c1 divide by a1 b2 minus a2 b1, y is equal to c1 a2 minus c2 a1 divide by a1 b2 a1 b2 minus a2 b1। ତାହେଲେ ଏଠାରେ ଆମେ ସଜେଇକି ଲେଖିଦେବା। ଲେଖିଲେ କ'ଣ ହେବ? X by 1 is equal to, ମାନେ ଏକାନ୍ତର ପ୍ରକ୍ରିୟା, x by 1 is equal to b1 c2 minus b2 c1 divided by a1 b2 minus a2 b1। This implies x by, ଏକାନ୍ତର ପ୍ରକ୍ରିୟା କରିଦେଲେ କ'ଣ ହେବ? X by b1 c2 minus b2 c1 is equal to a1 b2 minus a2 b1। ଏପଟେ ଦେଖ, ସେମିତି y ପାଇଲେ, y is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତେବେ ଆମେ ଦେଖ, ଦୁଇଟା ସମାନ ରହିଲା କିଏ ସେ? 1 by a1 b2 minus a2 b1 ସମାନ ରହିଲା। ତାହେଲେ ଏଥିରୁ ଆମେ ପାଇବା କ'ଣ? ଯେହେତୁ ସମାନ ରହିଛି ଆମର, ଇଏ ଅନୁସାରେ x by b1 c2 minus b2 c1 is equal to a1 c1 a2 minus c2 a1 c1 a2 minus c2 a1 is equal to 1 by a1 b2 minus a2 b1। ତାହେଲେ ଏଇଟା ହେଉଛି ଆମର କ'ଣ? ଏଇ ଯେଉଁ ସୂତ୍ରଟା ରହିଲା, ଏଇ ସୂତ୍ରଟା ବଜ୍ରଗୁଣନ ପ୍ରଣାଳୀ ସୂତ୍ର। ଏଇ ସୂତ୍ରଟାକୁ ଆମେ କେମିତି ସହଜରେ ମନେ ରଖିବା? ତେଣୁ ସେଥିପାଇଁ ମୁଁ କ'ଣ କହୁଛି, ଏଠି ଗୋଟେ ସୋପାନ ବତାଇ ଦେଉଛି। ଏହି ସୋପାନ ଅନୁସାରେ ଆମେ ସହଜରେ ମନେ ରଖିପାରିବା। ଦେଖ, ଆମେ ଗୋଟେ ବୃତ୍ତ ରହୁଛି। ବୃତ୍ତରୁ ଆମେ ଘଣ୍ଟା ଘଣ୍ଟା ଦିଗରେ ଗଲେ ଏ ବି ସି, ଏରୁ ବିକୁ, ବିରୁ ସିକୁ, ସିରୁ ଏକୁ ଯିବା। କେଉଁଥିରୁ କେଉଁଥିରେ ଯିବା? କେଉଁଥିରୁ କେଉଁଥିରେ ଯିବା ନାଇଁ, ଏରୁ ବି, ବିରୁ ସି, ସିରୁ ଏ। ସେଇ ଅନୁସାରେ ଆମେ କ'ଣ କରିବା? ଫାଷ୍ଟ ଲେଖିଦେବା ଏକ୍ସ ଲେଖି, ଏଇଟା ହେଲା ଏକ୍ସ, ଏଇଟା ହେଲା ବି, ଏଇଟା ହେଲା ୱାଇ, ଏଇଟା ହେଲା ୱାନ୍। ଏକ୍ସ ହେଲେ ଏଇଟା ଛାଡ଼ିଦେବା। ଛାଡ଼ିଦେଲେ କ'ଣ ଲେଖିବା ନା, ଏଠାରେ ଲେଖିଦେବା b c minus b c is equal to y by c a minus c a is equal to 1 by a b minus a b। ଲେଖି ସାରିଲେ, ଲେଖି ସାରିଲା ପରେ ଏଇଟା 1 2 କରିଦେବା, ଏଇଟା 2 1 କରିଦେବା, 1 2 2 1, 1 2 2 1 କରିଦେବା। କରିଦେଲେ ଆମର କ'ଣ ରହିଲା? ଏ ସୂତ୍ର ପାଇଗଲେ, x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1 ପାଇଗଲେ। ପାଇସାରିବା ପରେ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଯେତେବେଳେ ଗଣିତ ସମାନ କରାଯିବା, ଗଣିତ ସମାନ କଲାବେଳେ ଆମେ ବିଭିନ୍ନ ସୋପାନଟା ଦେଖିବା। ଏଇ ସୋପାନ ଜେନେରାଲ ସୋପାନ। ସୋପାନ ଅନୁସାରେ ଆମେ କ'ଣ କରିବା ନା ଗଣିତ ସମାନ କରିବା। ତାହେଲେ ଦେଖିବା, ଫାଷ୍ଟ ହେଉଛି କ'ଣ ନା ଆମେ କିଭଳି ଭାବରେ ଗଣିତ ସମାନ। ଆମର ଯେତେବେଳେ ସମୀକରଣ ଦେଉଛି, ସମୀକରଣ ଦେଲାବେଳେ କ'ଣ ଦେଉଛି ନା a1x plus b1y plus c1, a2x plus b2y plus c2। ତାହେଲେ ଫାଷ୍ଟ ଜିନିଷ a1 a2 b1 b2 c1 c2 ବାଛି ନେବା। କେମିତି ବାଛିବା ନା, ଆମର ଯଦି ରହିଛି a1x plus b1y plus c1 is equal to 0, ଏଇ ଜାଗାକୁ ଆମେ ଘୋଡ଼େଇ ଦେବା, ଏକ୍ସ ୱାଇ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଉ ବାକି ରହିଲା କିଏ ସେ ନା ଏ ୱାନ୍। ସେ ଅନୁସାରେ ଆମେ ଏ ୱାନ୍ ବାଛି ନେବା। ସେମିତି ୱାଇ ଜାଗାରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବାକି ରହିଲା କିଏ ନା ବି ୱାନ୍। ବି ୱାନ୍ ବାଛି ନେବା। ଆଉ ରହିଛି ସି ୱାନ୍। ସି ୱାନ୍ରୁ ସି ୱାନ୍ ବାହାର କରିନେବା। ବାହାର କରିନେଇକି ଏ ଜାଗାରେ ଏ ୱାନ୍।
A1 A1, B1 C1, A2 B2 C2 ଆମର କ'ଣ କରିବା ନା ପ୍ରଥମେ ବାଛି ନେବା। ବାଛି ନେଇ ସାରିବା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ବର୍ତ୍ତମାନ ଏକ୍ଜାମ୍ପଲ୍ ଲେଖ, ସେ ଦେଇଛି ସମୀକରଣ 2x plus 5y minus 1 is 0 O 2x plus 3y minus 3 is equal 0। ଏଥିରେ ଏ ୱାନ୍ କେମିତି ବାଛିବା, ବି ୱାନ୍ କେମିତି ବାଛିବା, ମୁଁ ଟିକେ ଟ୍ରିକ୍ ବୁଝେଇ ଦେଉଛି ସେଇ ଅନୁସାରେ। ବର୍ତ୍ତମାନ ଦେଖ, 2x, 2x ଜାଗାରେ ଏଠି ଏକ୍ସ ଅଛି, ଏକ୍ସ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ରହିଲା କିଏ ସେ ନା ଟୁ। ତାହେଲେ ଏ ୱାନ୍ ତୁମର କେତେ ଆସିଗଲା? ଟୁ। ସେହିପରି ଆମର ରହୁଛି କିଏ ସେ? ବି ୱାନ୍। ବି ୱାନ୍ ହେଲେ ୱାଇ ଅଛି, ୱାଇକୁ ଘୋଡ଼େଇ ଦେଲେ ରହିଲା କିଏ? ପାଞ୍ଚ। ତାହେଲେ ପ୍ଲସ୍ ପାଞ୍ଚ ଆସିଲା। ଆଉ ସି ୱାନ୍ ରହୁଛି କେତେ? ମାଇନସ୍ ପାଞ୍ଚ। ତାହେଲେ A1 2, B1 5, C1 ହେଲା କେତେ? ମାଇନସ୍ ପାଞ୍ଚ। ସେମିତି ଦ୍ୱିତୀୟ ସମୀକରଣ ଦେଖ, ଏ ଟୁ କେତେ ଆସିଛି? ଏକ୍ସ ଘୋଡ଼େଇ ଦେଲେ ଟୁ। ବି ଟୁ କେତେ ଆସିବ? ୱାଇ ଘୋଡ଼େଇ ଦେଲେ ଥ୍ରୀ, ପ୍ଲସ୍ ଥ୍ରୀ। ସି ଟୁ କେତେ ଆସିଛି ନା ମାଇନସ୍ ଥ୍ରୀ। ତେବେ ଆମେ କ'ଣ କଲେ? A1 A2, B1 B2, C1 C2 କ'ଣ କଲେ? ବାଛି ନେଲେ। ବାଛି ନେଇ ସାରିବା ପରେ ଦ୍ୱିତୀୟ ସୋପାନ ଗଲା ହାରି, ତୃତୀୟ ସୋପାନ ମୁଁ କହିଦେଉଛି। ଏଠି ଆମର ରହୁଛି କ'ଣ? ତିନିଟା କଣ୍ଡିସନ୍ ରହୁଛି, ଗୋଟେ B1 C2, B2 C1, ଆଉ ଗୋଟେ A1 B2 minus A2 B1, C1 A2 minus C2 A1, A1 B2 minus A2 B1। ଏଇଟା ଆମେ ଅଲଗା ବାହାର କରିଦେବା। କ'ଣ କରିବା ନା ଅଲଗା। ତୃତୀୟ ସୋପାନରେ ଆମେ କ'ଣ କରିବା? ଏଇ ମୂଲ୍ୟ ଗୁଡ଼ାକ ଅଲଗା ନିର୍ଣ୍ଣୟ କରିନା। ଅଲଗା ନିର୍ଣ୍ଣୟ କରିଲେ ଫାଷ୍ଟ ଦେଖ, ଆମେ ଫାଷ୍ଟ ବାହାର କଲେ A1 B2 minus A2 B1। ତାହେଲେ କହିଲେ ନା ଯେତେବେଳେ ଆମେ ସମୀକରଣ ପ୍ରୟୋଗ କରି ନିର୍ଣ୍ଣୟ କରିବା, ତାହେଲେ ଆମର ଲମ୍ବା ହେବ ଏବଂ ହିସାବ ଭୁଲ ମାନେ ଯୋଗ ବିୟୋଗରେ ଆମେ ଟିକେ ଭୁଲ କରିଦେବା। ତେଣୁ ଏଠି ମୁଁ ଅଲଗା ଆଗ ବାହାର କରିଦେଇଛି। ଫାଷ୍ଟ ମୁଁ ବାହାର କଲି କ'ଣ? A1 B2 minus A2 B1। ତାହେଲେ ଏ ୱାନ୍ ମୂଲ୍ୟ ଥିଲା କେତେ ନା ଦେଖ, ଏ ୱାନ୍ ମୂଲ୍ୟ ଥିଲା ଦୁଇ, ବି ୱାନ୍ ମୂଲ୍ୟ ଥିଲା ତିନି। ତାହେଲେ ଏ ୱାନ୍ ମୂଲ୍ୟ ଥିଲା ଦୁଇ, ତିନି। ଆମେ ଡାଇରେକ୍ଟ କ'ଣ କରିବା? ଏ କୋଣକୁ ଏ କୋଣ, ଏ କୋଣକୁ ଏଇଠି ଗୁଣିଦେବା। ଦୁଇ ତିରିକି ଛଅ, ଦୁଇ ପଞ୍ଚା 10। ସେ ଅନୁସାରେ ଆମର ରହିଲା କ'ଣ? ଦୁଇ ଗୁଣନ ତିନି ମାଇନସ୍ ଦୁଇ ଗୁଣନ ପାଞ୍ଚ। ମୁଁ ସେଇଟା ଯେଉଁ କ'ଣ କ'ଣ ବତେଇଲି, ସେଇଟା ଅବଜେକ୍ଟିଭ ମେଥଡ଼, ଏଇଟା ଡାଇରେକ୍ଟ ମେଥଡ଼। ଦୁଇ ଗୁଣନ ତିନି ମାଇନସ୍ ଦୁଇ ଗୁଣନ ପାଞ୍ଚ, ଏଇଟା ଇନଡାଇରେକ୍ଟ ମେଥଡ଼। ଦୁଇ ତିରି ଛଅ ମାଇନସ୍ 10 ସମାନ କେତେ ଆସୁଛି? ମାଇନସ୍ ଚାରି। ସେମିତି ଆମେ ବାହାର କରିବା କ'ଣ? B1 C2 minus B2 C1। ପାଞ୍ଚ, ଏଠି ଦେଖ, ବି ୱାନ୍ ଅଛି ପାଞ୍ଚ, ସି ଟୁ ଅଛି ମାଇନସ୍ ତିନି, ଏ ଦୁଇଟା ଗୁଣ, ପାଞ୍ଚ ତିରିକି ମାଇନସ୍ 15। ଏଇଟା ତିନି ଅଛି, ଏଇଟା ଅଛି ମାଇନସ୍ ୱାନ୍, ତିନି ୱାନ୍ କେତେ ହେଉଛି? ପ୍ଲସ୍ ଥ୍ରୀ। ତାହେଲେ ମାଇନସ୍ 15 ପ୍ଲସ୍ ଥ୍ରୀ ସମାନ କେତେ ଆସିଛି? ମାଇନସ୍ 12। ନେକ୍ସଟ ଆସିଛି C1 A2 minus C2 A1। ହେଲେ ମାଇନସ୍ ତିନି ଦୁଇ ମାଇନସ୍ ୱାନ୍ ମାଇନସ୍ ୱାନ୍ ଇଣ୍ଟୁ ଟୁ ହେଲେ କେତେ ଆସିଛି? ମାଇନସ୍ ଚାରି। ତାହେଲେ ଆମେ ଏଥର ଦେଖ, ଏ ୱାନ୍ ବି ଟୁ ପାଇଲେ କେତେ? ଏ ୱାନ୍ ବି ଟୁ ପାଇଲେ, A1 B2 minus A2 B1 ପାଇଲେ ମାଇନସ୍ ଚାରି, B1 C2 minus B2 C1 ପାଇଲେ ମାଇନସ୍ 12, C1 A2 minus C2 A1 ପାଇଲେ ମାଇନସ୍ ଫୋର୍। ବର୍ତ୍ତମାନ ଆମେ ଆସିବା ତୃତୀୟ ସୋପାନକୁ। ତୃତୀୟ ସୋପାନ ଆସିଲା ବେଳେ ଆମେ କ'ଣ କରିବା? ପ୍ରଥମେ ସୂତ୍ର ଲେଖିଦେବା। ସୂତ୍ର ଲେଖିଲେ x by B1 C2 minus B2 C1, y by C1 A2 minus C2 1। ଲେଖି ସାରିଲା ପରେ ଆମେ ମୂଲ୍ୟ ବସାଇବା। ମୂଲ୍ୟ ବସାଇଲେ କ'ଣ ହେଲା? X by minus 12 is equal to C1 A2ର ମୂଲ୍ୟ କେତେ ଆସିଛି ଏଠି ଉପରେ ଦେଖ, ମାଇନସ୍ 12। A C x by B1 C2 minus B2 C1 ମୂଲ୍ୟ କେତେ ଆସିଛି? ମାଇନସ୍ 12, ମାଇନସ୍ 12 ବସିଲେ। Y by C1 A2 minus C2 A1 ମୂଲ୍ୟ କେତେ ଆସିଛି ନା ମାଇନସ୍ ଚାରି, ମାଇନସ୍ ଚାରି ଆସିଗଲା। ଏବଂ z by one by A1 B2 minus A2 ବିର ମାଇନସ୍ ଚାରି ଆସିଲା। ଏତିକି ଆସିସାରିଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ଏକ୍ସ ବାଇ ମାଇନସ୍ 12 ରହିଛି, ଏକୁ ଆମେ ଅଲଗା କରିନେବା। X by 12 is one by minus four, ଯେହେତୁ ୱାନ୍ ବାଇ ମାଇନସ୍ ଫୋର୍ ଉଭୟଥିରେ ସମାନ ଅଛି। Y by minus four is one by minus four। ୟା ପରେ ଆମେ କ'ଣ କରିବା ନା ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ହେବ? Four minus four x equal 12, x is equal to, ଏଠି ଦେଖ, x by minus 12 is equal minus four, y by minus four is minus one by four। ତାହେଲେ ଏଠି କ'ଣ କରିବା? ବଜ୍ରଗୁଣନ କରିବା। Minus four x equal minus 12 by Minus 4 is equal କେତେ ଆସିଛି? +3। Y is equal କେତେ ଆସିବ? Minus 4 y is minus 4 y is minus 4 by minus 4 is 1। ତାହେଲେ ଗୋଟେ ଆସିଲା +3, ଆଉ ଗୋଟେ ଆସିଛି କେତେ? 1। ତାହେଲେ ଏଥିରୁ ଆମେ ମୂଲ୍ୟ ପାଇଲେ କ'ଣ? +3 ଆଉ +1। ବର୍ତ୍ତମାନ ଆମେ ବଜ୍ରଗୁଣନ ପ୍ରଣାଳୀ କେମିତି ସମାନ କଲେ ଜାଣିପାରିଲେ। ଆଗକୁ କେମିତି ଭଲ ଭାବରେ ସମାନ କରିବା ତାହା ଦେଖିବା ଏବଂ ବହି ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ସେତିକି ସମାନ କର। କିନ୍ତୁ ଅଭ୍ୟାସ ଦେଲାବେଳେ C1 C2 ଯଦି ସମାନ ଚିହ୍ନ ବାହାରେ ଅଛି, ଦକ୍ଷିଣ ପାର୍ଶ୍ୱ ଥିବ, ସେଇଟାକୁ ଆମର ଆଣିବାରେ କ'ଣ ଯେତକ ଜିନିଷ ସବୁ ଦକ୍ଷିଣ ପାର୍ଶ୍ୱ ସବୁ ବାମ ପାର୍ଶ୍ୱକୁ ଆଣିକି ସମାନ କରିବା। ଧନ୍ୟବାଦ। ପ୍ରଶ୍ନ 3 2 ବିର 1 ବିର 3 ନମ୍ବର ପ୍ରଶ୍ନ ସମାନ କରିବ ଏବଂ ସମାନ କରି ତାର ଉତ୍ତର ପଠାଇବ। ଧନ୍ୟବାଦ।